ସମୁଦ୍ରରେ ମାଛ ଧରୁଥିବା ମତ୍ସ୍ୟଜୀବୀଙ୍କ ପାଇଁ ଆରମ୍ଭ ହୋଇଛି ତିନିଦିନିଆ ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିର। ପାରାଦୀପ ମାଛଧରା ବନ୍ଦର ପରିସର ମଧ୍ୟରେ ଆୟୋଜିତ ଏହି ଶିବିରକୁ ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ଏବଂ କେନ୍ଦ୍ରୀୟ ମତ୍ସ୍ୟ ନୌଚାଳନା ଏବଂ ଇଞ୍ଜିନିୟରିଂ ପ୍ରଶିକ୍ଷଣ ସଂସ୍ଥାନ ବିଶାଖାପାଟନମଙ୍କ ମିଳିତ ଆନୁକୂଲ୍ୟରେ ଏହି ପ୍ରଶିକ୍ଷଣ ଆରମ୍ଭ ହୋଇଛି। ପାରାଦୀପର ପ୍ରାୟ 50ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏହି ଶିବିରରେ ଯୋଗଦେଇ ପ୍ରଶିକ୍ଷଣ ନେଇଥିବା ବେଳେ ମୁଖ୍ୟତଃ ସମୁଦ୍ର ମଝିରେ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ବୋଟ୍ର ଯାନ୍ତ୍ରିକ ତ୍ରୁଟି ହେଲେ ତାକୁ କିପରି ଅତି ସହଜରେ ମରାମତି କରାଯାଇପାରିବ, ସେ ନେଇ ମତ୍ସ୍ୟଜୀବୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ମତ୍ସ୍ୟଜୀବୀମାନେ ଏହି ପ୍ରଶିକ୍ଷଣ ପାଇବା ପରେ ବୋଟ୍ କିମ୍ବା ଟ୍ରଲର ଯେକୌଣସି ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେସବୁକୁ ନିଜେ ମରାମତି କରିବା ସହିତ ସୁରକ୍ଷିତ ଭାବେ ମତ୍ସ୍ୟଜୀବୀମାନେ କୂଳକୁ ଫେରିବେ ବୋଲି ତାଲିମ ଦେଉଥିବା ବିଶାଖାପାଟନମର ସିପନେଟ୍ ଅଧିକାରୀ ପ୍ରକାଶ କରିଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ଓଡ଼ିଶା ପାରାଦୀପ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ାଙ୍କ ସମେତ ସିପନେଟ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ଡଙ୍ଗା ଇଞ୍ଜିନ୍ର ତ୍ରୁଟି ସଂଶୋଧନ ଏବଂ ରକ୍ଷଣାବେକ୍ଷଣ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଏହି ତିନିଦିନିଆ ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ପ୍ରତିବର୍ଷ ମତ୍ସ୍ୟଜୀବୀମାନଙ୍କୁ ଏହିପରି ପ୍ରଶିକ୍ଷଣ ଦିଆଯାଉଛି ବୋଲି ସିପନେଟ୍ର ଅଧିକାରୀମାନେ କହିଛନ୍ତି।
यहाँ पे हम लोग जो इंजन को कैसे मेंटेनेंस करना चाहिए और जब भी उसका खराबी हो गया तो फिशरमैन वो खुद कैसे उसको रिपेयर करवा सकते हैं, इसके बारे में ये 3 दिन का प्रोग्राम है। इसका जो पूरा जो जाता है, जो स्टेट गवर्नमेंट है, उड़ीसा स्टेट गवर्नमेंट है और हमारा सिपनेट विशाखापट्टनम का है। ये फिशरमैन के लिए हम लोग अगर कुछ छोटा मोटा प्रॉब्लम आ गया तो कैसे उसको रेक्टिफाई करना, इसके बारे में हम लोग 3 दिन का प्रोग्राम है और आज से शुरू हो गया। ये हमारा मेन फोकस है जो हम लोग फिशरमैन के लिए ट्रेनिंग देते हैं। 50 लोगों का पार्टिसिपेट करने का उनका स्टेट फिशरीज करके हम लोग ट्रेनिंग दे रहे हैं, तो हम लोग उनका देखा नहीं, बट वो लक्ष्य जो बताया तो 50 मेंबर्स।
ଟ୍ରେନିଂଟା ହଉଛି ଆମ ଛୋଟ ବୋଟ, ଡିଙ୍ଗି ବୋଟ ପାଇଁ। ସେଇ ଟ୍ରେନିଂ ଇଞ୍ଜିନ ବିଷୟରେ ପାଇଁ, ଯୋଉ ଛୋଟ ବୋଟରେ one cylinder, two cylinder engine, ସେଇ ମିଟିଂ ହଉଛି। ତା ଦେହରେ କଣ ଯୋଉ ଡିଙ୍ଗିର ମେଣ୍ଟେନାନ୍ସ, ଆମେ ଯୋଉ ଛୋଟ ଯେଉଁମାନେ ଜାଣିନାହାନ୍ତି, ଯୋଉ ଛୋଟ ଯୋଉ ଡିଙ୍ଗି ସବୁ ଯେଉଁମାନେ ଚଲାଉଛନ୍ତି, ସେ ଇଞ୍ଜିନଟା ଆମେ କେମିତି ତା ମୋବିଲଟା ଚେଞ୍ଜ କରିବା, ତା ତେଲ କେମିତି ମେଣ୍ଟେନାନ୍ସ କରିବା, ଫିଲ୍ଟର କେମିତି ଚେଞ୍ଜ କରିବା। ଯୋଉ ତାଙ୍କର ବି ଗୋଟେ ଏୟାର ଫିଲ୍ଟର ରହୁଛି, କଣ ପାଇଁ ନା ସେ ଧୂଆଁ କି ଅଳିଆ ଜିନିଷ ଯେମିତି ଇଞ୍ଜିନ ଭିତରକୁ ଯିବନି, ସେଥିପାଇଁ ସେ ଏୟାର ଫିଲ୍ଟର ସଫା କରିବା, ଭଲ ମନ୍ଦ କରିବା, ସେଇ ଟ୍ରେନିଂ ବିଷୟରେ ଶିଖଉଛି ଆଉ।
ଯଦ୍ୱାରା ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ତାଲିମ ପାଇଥିବା ମତ୍ସ୍ୟଜୀବୀମାନେ ବୋଟ୍ ସହ ସୁରକ୍ଷିତ ଭାବେ କୂଳକୁ ଫେରିପାରିବେ।
Fishery Department with collaboration with SIPNET ଆମର ପାରାଦୀପ ଫିସିଂ ହାର୍ବରରେ ଗୋଟେ ତିନିଦିନିଆ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି, ଯୋଉଥିରେ ମତ୍ସ୍ୟଜୀବୀମାନଙ୍କୁ ଇନଭଲ୍ଭ କରାଯାଇଛି। ସେମାନେ କାହିଁକିନା ଆପଣମାନେ ଦେଖୁଥିବେ, ସମୁଦ୍ର ଭିତରେ ଫିସିଂ ଯିବା ଆଗଠୁ ଏବେ କଷ୍ଟକର ହେଇପଡ଼ିଛି। ଆଗରୁ 10-12ଟି ଲୋ ପ୍ରେସର ହଉଥିଲା, ଏବେ ପାଖାପାଖି 50-55ଟି ଲୋ ପ୍ରେସର ହଉଛି। ସେମାନେ ସମୁଦ୍ର ଭିତରେ ଫିସିଂ କଲା ସମୟରେ ଯଦି କିଛି ଦୁର୍ଘଟଣାଗ୍ରସ୍ତ ହେଲେ ବା ତାଙ୍କର ଇଞ୍ଜିନ ଫେଲିୟର ହେଲା ବା କିଛି ବି ଅସୁବିଧା ଘଟିଲା, ସେମାନେ କେମିତି ନିଜେ ରିପେୟାରିଂ କରିକି ବା ନିଜେ ଆସିକି କୂଳକୁ ଆସିପାରିବେ, ସେଇ ଉପରେ ତାଙ୍କୁ 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି। ଏଇଟା ଗତ ବର୍ଷ ବି ହେଇଥିଲା, ତା ଆଗ ବର୍ଷ ବି ହେଇଥିଲା। ପ୍ରତିବର୍ଷ ଏଇଟା କରାଯାଉଛି। Government of Odisha Fishery Department ଏ ପ୍ରୋଗ୍ରାମଟା ସିପନେଟ୍ର ସାହାଯ୍ୟରେ କରୁଛି ଫିସିଂ ହାର୍ବରରେ, ଯୋଉଥିରେ କି ମତ୍ସ୍ୟଜୀବୀ ମାନେ ଆଉ ସମୁଦ୍ର ଭିତରେ ଯଦି ଦୁର୍ଘଟଣାଗ୍ରସ୍ତ ହେବେ, ସେମାନେ ସେଫଲି କୂଳକୁ ଆସିପାରିବେ। ପ୍ରଥମ ବର୍ଷ ଯୋଉଟା ହେଇଥିଲା, ତା ଦେହରେ ବି 100 ଜଣଙ୍କୁ ଟ୍ରେନିଂ ଦିଆଯାଇଥିଲା। ଗତ ବର୍ଷ ବି ପାଖାପାଖି 50-100 ଜଣଙ୍କୁ ଟ୍ରେନିଂ ଦିଆଯାଇଛି। ଏ ବର୍ଷ ବି ସେଇ 50-100 ଜଣଙ୍କୁ ଟ୍ରେନିଂ ଦିଆଯାଇଛି।
Bureau report, News Prime Odisha.